ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏସ୍କାଇଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଚିପ୍ସ୍। ଆଳୁ ଚିପ୍ସ୍ ବନେଇବା କେମିତି, ମୁଁ ସେଥିପାଇଁ ବୋଲି ତାର କିଛି ଟିପ୍ସ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ନେଇଛି ଏଠି ତିନିଟି ଆଳୁ। ସର୍ବପ୍ରଥମେ ଆମେ କ'ଣ କରିବା, ଗୋଟେ ବାଉଲ ବା ପିଞ୍ଛାକୁ କୁହାଯାଏ, ତା ଦେହରେ ମୁଁ ପାଣି ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟର୍ମରିକ ପାଉଡର। ୟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମର ଆଳୁକୁ ଭଲ ଭାବରେ ଚୋପାକୁ ଚାଞ୍ଚି ଦେବା। ପ୍ରଥମେ ଯଦି ଆପଣଙ୍କୁ ଚୋପା ସହ ପସନ୍ଦ, ତ ଚୋପା ସହ ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ ଚୋପା ପସନ୍ଦ ନୁହେଁ, ତେଣୁ ମୁଁ ପ୍ରଥମେ ଚୋପାକୁ ଚାଞ୍ଚି ଦେଉଛି। ଚୋପାକୁ ଚାଞ୍ଚି ଦେଲେ ସୁନ୍ଦର ବି ଦେଖାଯିବ। ଫ୍ରେଣ୍ଡସ୍, ଆପଣ ଆକୁ ଘରେ ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ଆପଣଙ୍କର ଯେମିତି ଆମେ ବଜାରରୁ ଯେଉଁ ଚିପ୍ସ ହେରିକା ଆଣିକି ଖାଉଛେ, ତା ତୁଳନାରେ ଇଏ କମ୍ ଖର୍ଚ୍ଚରେ ହେଇଯାଇଥାଏ। ଆଉ ଘରେ ମନ ହେଲା ଆମର କିମ୍ବା ଛୁଆମାନେ ଜିଦି କରନ୍ତି, ତ ଆମେ ଆଳୁ ଚିପ୍ସ ବହୁତ ସହଜରେ କମ୍ ଖର୍ଚ୍ଚରେ ୟାକୁ ବନେଇ ପାରିବା, କାହିଁକିନା ବଜାର ବହୁତ ମହଙ୍ଗା ହେଇଥାଏ। ତ ଫ୍ରେଣ୍ଡସ୍, ଆମର ଆଳୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଞ୍ଚା ହେଇଯାଇଛି, ଚୋପା ମୁଁ ହଟାଇ ଦେଇଛି। ବର୍ତ୍ତମାନ ଆମେ ସ୍ଲାଇସର ସାହାଯ୍ୟରେ ଆକୁ କ'ଣ କରିବା, ଏମିତି ପତଳା ପତଳା ପିସ୍ ତାର ବନେଇଦେବା। ଠିକ୍ ଅଛି। ଦେଖନ୍ତୁ, ଏଥିରେ ବି ଆମର ବହୁତ ପତଳା ପତଳା ସ୍ଲାଇସ୍ ବନିଯାଉଛି। ତ ଆପଣଙ୍କୁ କେମିତି ଲାଗୁଛି ଆମର ଇଏ ପ୍ରସ୍ତୁତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଘରେ ବି ଟେଷ୍ଟ କରିବାକୁ ପ୍ରୟାସ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ଯେଉଁ ଚପ୍ ରେଡ଼ି ହେଇଯାଇଛି, ପତଳା ପତଳା ସ୍ଲାଇସ୍ କରିକି ମୁଁ କାଟି ଦେଇଛି। ୟାକୁ ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇକି ରଖିଥିବା ହଳଦୀ ଓ ଲୁଣ ପାଣିରେ ୟାକୁ ଛାଡ଼ିଦେବା। କିଛି ସମୟ ପାଇଁ ୟାକୁ ଭିଜେଇକି ରହିବାକୁ ଦେବା, ଯାହାଫଳରେ ଇଏ ଯେଉଁ ଲୁଣ ଆଉ ହଳଦୀ ଆ ସହିତ ଭିଜିଯିବ, ଟେଷ୍ଟ ବଢ଼ିଆ ଟେଷ୍ଟ ଆସିଯିବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ଫ୍ରାଏ କରିବା ପାଇଁ ପ୍ରଥମେ ମୁଁ ପ୍ୟାନ୍ ନେଇଯାଇଛି ଆଉ ୟାକୁ ଅନ୍ କରିଦେବା ଗ୍ୟାସ୍ ଆମର। ନେଇଯିବା ଆମେ ଅଏଲ୍। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣଙ୍କର ପସନ୍ଦ ହିସାବରେ ଆପଣ ନେଇପାରିବେ। ରାଇସ୍ ବ୍ରାନ୍ ଅଏଲ୍ ଟିକେ ଅଧିକା ଟେଷ୍ଟି ହେଇଥାଏ, ସେଥିପାଇଁ ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆଉ ଭିଜେଇକି ରଖିଥିବା ଆଳୁକୁ ଆମେ କ'ଣ କରିବା, ବର୍ତ୍ତମାନ ଛାଣିଦେବା। ୟାକୁ ଗୋଟିଏ ଜାଲି ସାହାଯ୍ୟରେ ବା ଆମେ ଦେଖନ୍ତୁ, ମୁଁ ଏମିତି ଛାଣି ନେଉଛି, ଆପଣ ବି ଏମିତି ଛାଣି ପାରିବେ। ଅଥବା ଆପଣଙ୍କର ଯଦ୍ୱାରା କ'ଣ ହେବ, ଆମର ପାଣି ସମ୍ପୂର୍ଣ୍ଣ ଛାଡ଼ିଯିବାର ସମ୍ଭାବନା ରହିବ। ଯେ ପାଣି ଛାଡ଼ିଗଲେ ଟିକେ ଭଲ ରହିବ, ହେଲା କି, ଯେଉଁଟାକି ତେଲର ସାଉଣ୍ଡ ଅଧିକା ଇଏ ହେବନି, ତେଲ ଛିଟା ଆସିବନି, ଆମର ପାଣି ଛାଡ଼ିଯିବାଟା ବହୁତ ଭଲ ରହିବ। ଠିକ୍ ଅଛି, ଆମେ ଆକୁ ଟିକେ ଡ୍ରାଏ ହେବାକୁ ଦେବା। 10 ମିନିଟ୍ରୁ ଅଧିକା ଆପଣ ଭିଜେଇକି ରଖିବେ, ଯାହାଫଳରେ ଲୁଣ ଓ ହଳଦୀ ଆଧରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ତେଲ ପ୍ୟାନ୍ ଗରମ ହେଇଗଲାଣି, ଦେଖିପାରୁଥିବେ ଆପଣ, ଦେଖିବାର ସମ୍ଭାବନା ଅଛି। ତ ଆରାମସେ ଆକୁ ଛାଡ଼ିବେ। ଦେଖନ୍ତୁ, ଘରେ ଆପଣ ସାଧାରଣ ଇଏ ବିନା କେମିକାଲ୍ସ, ବିନା ଯେଉଁ କି ଆର୍ଟିଫିସିଆଲ କଲର୍ ଯେଉଁ ବଜାରର ଚିପ୍ସରେ ମିଶାଇ ଦିଅନ୍ତି, ଏଠି ଆମେ ସେସବୁରୁ ସେଭ୍ ରହିପାରିବା। ଆମ ନିଜ ହେଲ୍ଥ ସହିତ ନିଜ ପରିବାରର ହେଲ୍ଥକୁ ଆମେ ସେଫ୍ଟି ରଖିପାରିବା। ନିଜ ଘରେ ଆମେ ଏ ପ୍ରକାର ବନେଇକିରି ଆମେ ଖାଇପାରିବା। ପ୍ଲିଜ୍ ଆପଣ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ କେବେ ଟ୍ରାଏ କରିଛନ୍ତି ବା ଆପଣ ଅଲଗା କୌଣସି ଯଦି ଟିପ୍ସ ତରିକା ୟୁଜ୍ କରନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କି ଆପଣ କେଉଁ ପ୍ରକାରର ନିଜ ଘରେ ଆପଣ ବନାନ୍ତି। ଆଉ ୟାର ଟେଷ୍ଟ ବି ଆପଣ ନିଶ୍ଚୟ ଥରେ ଘରେ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ସୁନିଶ୍ଚିତ ଜଣାନ୍ତୁ, ଯାହାଫଳରେ ଆମେ ବି ଶିଖିପାରିବା, ମୁଁ ବି ଜାଣିପାରିବି କି ଆପଣ କେଉଁ ପ୍ରକାର ତରିକାରେ ବନାନ୍ତି ଓ ଆପଣଙ୍କର ଯେଉଁ ଟେକ୍ନିକ୍ କେମିତି ମଜା ଲାଗେ। ଆଉ ମୁଁ ପ୍ରୟାସ କରିବି ଆପଣଙ୍କର ସେଇ ଟେକ୍ନିକ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅଦର ପବ୍ଲିକକୁ ଶୋ କରିବା ପାଇଁ ଆଉ ଆପଣଙ୍କର କମେଣ୍ଟକୁ ପବ୍ଲିକକି ଶୋ କରିବା ପାଇଁ। ତ ପ୍ଲିଜ୍ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ଥିବା ଆଇଡ଼ିଓଲୋଜିକୁ ସେୟାର କରିପାରିବେ ଅଥବା ଆମର ଯେଉଁ ଇମେଲ୍ ଅଛି, ଇମେଲ୍ ମାଧ୍ୟମରେ ଆପଣ କୌଣସି ବି ଟିପ୍ସ ଯଦି ଦେବାକୁ ଚାହିଁବେ ଦେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି ହେରି। ବର୍ତ୍ତମାନ ୟାକୁ ଆମେ ଛାଣି ନେବା।
ଆପଣ ୟାକୁ ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ ଚଲେଇ ଦେଉଥିବେ, ସେକ୍ କରିଦେଉଥିବେ, ନଚେତ କ'ଣ ହେବ, ଇଏ ଉଭୟଙ୍କ ଭିତରେ ସେଟ୍ ହେଇଯିବ। ହଁ ଫ୍ରେଣ୍ଡସ୍, ଆକୁ ଡିମ୍ ଜାଳରେ ହିଁ, ଧୀମା ଆଞ୍ଚରେ ହିଁ ଫ୍ରାଏ କରିବେ, ଯାହାଫଳରେ ଇଏ ଧୀରେ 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 କ୍ରିସ୍ପି ଏକଦମ ହେବ, କୁରକୁରି ଭଳି ଲାଗିବ। ହାଇ ଫ୍ଲେମ୍ରେ କେବେ ବି ୟାକୁ ଫ୍ରାଏ କରିବେନି। ଆଉ କିଛି ସମୟ ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରାଏ ହେଇଯାଇଛି। ଆମେ କ'ଣ କରିବା? ବର୍ତ୍ତମାନ ୟାକୁ ଗୋଟେ ଆକୁ ବାହାରକୁ ବାହାର କରିଦେବା। ଆକୁ ବାହାରକୁ ବାହାର କରିଦେବା ଫଳରେ ଆମର କ'ଣ ହେବ? ଆମେ ୟାକୁ ସେକେଣ୍ଡ ଆଉ ଥରେ ଫ୍ରାଏ କରିବା। ହଁ, ତ ଆପଣ ବି ଯେତେବେଳେ ବି କରିବେ, ସେକେଣ୍ଡ ଫ୍ରାଏ କରିବାକୁ ଟ୍ରାଏ କରିବେ। ପ୍ରଥମରେ ଗୋଟେ ଥର ହେଇଯାଇଛି, ଆମେ ୟାକୁ ବର୍ତ୍ତମାନ ବାହାରକୁ କାଢ଼ି ଦେଉଛେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ଫାଷ୍ଟ ବାହାର କରିଦେବା। ଆଗରୁ ଯେଉଁ ବାହାର କରିକି ମୁଁ ରଖିଥିଲି, ତାକୁ ପୁଣି ଥରେ ୟା ଦେହରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଯାହାଫଳରେ ଆମର ଯେଉଁ ରହିଛି ବାକି ଟିକେ ଟିକେ ଯେଉଁ ନମି ରହିଛି, ସିଏ ଭଲ ଭାବରେ ଫ୍ରାଏ ହେଇଯିବ। ଠିକ୍ ଅଛି ନା? ତ ଆମର ଆଳୁ ଚିପ୍ସ ଏକଦମ କୁରକୁରା ବନିଯିବ ସେକେଣ୍ଡ ଫ୍ରାଏ। ତ ଆପଣ ବି ପ୍ରୟାସ କରିବେ କି ଦୁଇଥର ଫ୍ରାଏ କରିବା ପାଇଁ। ଦୁଇଥର ଫ୍ରାଏ କରିବା ଦ୍ୱାରା କ୍ରିସ୍ପି, ଅଧିକା ଟେଷ୍ଟି ମଧ୍ୟ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ୟାକୁ ବାହାରକୁ କାଢ଼ିଦେବା। ଆମ ପାଖରେ ବାକି ଥିବା ଆଳୁ ଚିପ୍ସକୁ ୟା ଦେହରେ ଛାଡ଼ିଦେବା ସେକେଣ୍ଡ ଫ୍ରାଏ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଫ୍ରାଏ ପାଇଁ ଯେମିତି ଆମେ ଛାଡ଼ିଛେ, ଫଟାଫଟ ସିଏ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ଷ୍ଟାର୍ଟ ହେଇଗଲା। ଆମେ ଯଦି ଡାଇରେକ୍ଟ ଗୋଟେ ଥରକରେ ଫ୍ରାଏ କରିବାକୁ ଚେଷ୍ଟା କରିବା, କ୍ରିସ୍ପି ହେବ ନାହିଁ, କୁରକୁରି ଟାଇପ୍ର କ୍ରଞ୍ଚି ଲାଗିବନି। ତ ସେଥିପାଇଁ ବୋଲି ଆପଣ ସବୁବେଳେ ଟ୍ରାଏ କରିବେ କି ଡବଲ୍ ଫ୍ରାଏ କରିବା ପାଇଁ। ଡବଲ୍ ଫ୍ରାଏ କରିଦେଲେ ଆମର ନା ଏ ବଢ଼ିଆ ସେ ପୁରା ଏକଦମ କୁରକୁରି ଭଳି ଲାଗିଥାଏ। ହଁ, ଆପଣ ଯଦି ଆକୁ ଆଉ ଟିକେ ସ୍ଲାଇସ୍ ଆକୁ କାଟିକି ଖରାରେ ଶୁଖେଇବେ, ତ ଆହୁରି ବଢ଼ିଆ ବି ହେବ, ଆହୁରି କମ୍ ସମୟରେ ବି ହେବ। କିନ୍ତୁ ଫଟାଫଟ ହଠାତ୍ ଘରେ ଆମକୁ ଦରକାର ପଡ଼ିଲା, ତ ଆପଣ ଏହି ପ୍ରକାର ଆରାମସେ ଜଲ୍ଦି ବନେଇ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ ଜାଳକୁ ବନ୍ଦ କରିଦେଉଛି, ୟାକୁ ବର୍ତ୍ତମାନ ବାହାର କରିନେବା। ତ ଫ୍ରେଣ୍ଡସ୍, ଆମର ଚିପ୍ସ ବର୍ତ୍ତମାନ ରେଡ଼ି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିପାରୁଥିବେ, ଏକଦମ କ୍ରଞ୍ଚି, କୁରକୁରି। ଠିକ୍ ଅଛି, ତ ରେଡ଼ି। ବର୍ତ୍ତମାନ ଆମେ ଆ ଦେହରେ ମସଲା ଆଡ଼୍ କରିବା। ମସଲା ପାଇଁ ମୁଁ ନେଇଛି ଏଠି ଦେଖନ୍ତୁ ଚିଲି ପାଉଡ଼ର। ଆଭରେଜ ସମସ୍ତଙ୍କ ଘରେ ଆରାମସେ ମିଳିଯାଇପାରିବ। ଆମେ ଆ ଦେହରେ ଘୁରେଇଦେବା। ଠିକ୍ ଅଛି। ଆପଣ ଯେଉଁ ହିସାବରେ ଯଦି ଅଧିକା ରାଗ ଖାଉଛନ୍ତି, ତାହେଲେ ଅଧିକା ନେବେ। ଆମର ଅଳ୍ପ ରାଗ ଖିଆଯାଏ, ତ ମୁଁ ଅଳ୍ପ ଏଠି ଚିଲି ପାଉଡ଼ର ଦେଇଦେଲି। ତ ବର୍ତ୍ତମାନ ଆମେ ଆଦେହରେ କ'ଣ କରିବା? ଲୁଣ ଆମେ କିଛି ମାତ୍ରାରେ ଦେଇଥିଲେ, ତ ଏଠି ଆମେ କମ୍ ଆଉ ଲୁଣ ଦେବା। ମୁଁ ଏଠି ନେଇଯାଇଛି ବିଟ୍ ଲୁଣ ବା କଳା ଲୁଣ ଆପଣ ଯେଉଁଟା କୁହନ୍ତି ମଧ୍ୟ। ବିଟ୍ ଲୁଣ କିଛି ମାତ୍ରାରେ ମୁଁ ଏଠି ଆଡ଼୍ କରିଦେଲି। ଏକୁ ବର୍ତ୍ତମାନ ଆମେ କ'ଣ କରିବା? ମିକ୍ସ କରିଦେବା। ଠିକ୍ ଅଛି। ତ ୟାକୁ ବର୍ଷା ସିଜନରେ ଏମିତି ଖାସ କରିକି ଯେତେବେଳେ ଆମକୁ ବିଜାର ଲାଗେ, ଇଏ ବହୁତ ସୁଆଦିଆ, ଟେଷ୍ଟ ମଜାଦାର ହେଇଥାଏ। ତ ଆପଣ ୟାକୁ ନିଶ୍ଚୟ ଟେଷ୍ଟ କରିବେ ଆପଣ ନିଜେ ଘରେ ଆଉ ଟେଷ୍ଟ କରିକି କହିବେ କି ଇଏ କେମିତି ଲାଗିଲା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଏ ପ୍ରକାର ଆଳୁ ଚିପ୍ସ ନିଜ ଘରେ ବନେଇକି ନିଜ ଛୁଆମାନଙ୍କୁ ନିଜେ ୟୁଜ୍ କରନ୍ତୁ। ବଜାରରୁ କେମିକାଲ୍ସ ଫ୍ରିରୁ ସେଭ୍ ରୁହନ୍ତୁ। ଆପଣଙ୍କର ସାଙ୍ଗ ପରିଚିତମାନଙ୍କୁ ମଧ୍ୟ ବତାନ୍ତୁ କି ଏମିତି ଆପଣ ବି ଆପଣଙ୍କ ଘରେ ୟୁଜ୍ କରିପାରିବେ। Thank you, bye bye. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।